ମୁଁ ସ୍ପିରିଚୁଆଲ ସୋଲଜର ପରିବର୍ତ୍ତନ ସ୍ୱର ଟିଭି ତରଫରୁ ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆତ୍ମସଂଯମ ଯୋଗ ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟର 30 ନମ୍ବର ଶ୍ଲୋକ ଏବଂ 32 ନମ୍ବର ଶ୍ଲୋକ ଆଲୋଚନା କରିବା। ତା ପୂର୍ବରୁ ପରମବ୍ରହ୍ମ ପରମେଶ୍ୱରଙ୍କର ବନ୍ଦନାଟେ ଗାଇବା। କେମିତି ପରମେଶ୍ୱର ପରମବ୍ରହ୍ମକୁ ଆମେ ଗୁରୁ ବୋଲି ସମ୍ବୋଧନ କରୁଛେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ, ଓଁ ନମୋ ଭଗବତେ ବାସୁଦେବାୟ। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଜୟ ଜଗନ୍ନାଥ। ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କିପରି ସମସ୍ତଙ୍କ ଭିତରେ ନିଜକୁ ଦର୍ଶନ କରନ୍ତି ଏବଂ ଯେଉଁମାନେ ସମସ୍ତଙ୍କୁ ତାଙ୍କ ଭିତରେ ଦର୍ଶନ କରନ୍ତି ସେମାନଙ୍କୁ କେଉଁ ଭାବରେ ସେ ଗ୍ରହଣ କରନ୍ତି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ତ ଆମେ ଶ୍ଲୋକ ଉପରକୁ ଆସିବା। ଯୋ ମାଂ ପଶ୍ୟତି, କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ? ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଆର ଆମେ ଅର୍ଥ ଉପରକୁ ଯିବା। ଯୋ ମାଂ ପଶ୍ୟତି ସର୍ବତ୍ର, ଯେଉଁମାନେ, ଯେଉଁ ଭକ୍ତମାନେ, ଯେଉଁ ଯୋଗୀମାନେ ମୋତେ ପରମେଶ୍ୱର ପରମାତ୍ମାଙ୍କୁ ସମସ୍ତଙ୍କ ଭିତରେ ଦର୍ଶନ କରନ୍ତି। ସମସ୍ତେ କିଏ? ଚର ଅଚର, ଯେଉଁ ଯାହା ଭିତରେ ପରମାତ୍ମା ଆତ୍ମା ରୂପରେ ବିଦ୍ୟମାନ, ସେ ଯେଉଁ ଆତ୍ମା ରୂପରେ ବିଦ୍ୟମାନ, ଆତ୍ମବତ୍ ସର୍ବଭୂତାନି, ସମସ୍ତଙ୍କ ଭିତରେ ଯେଉଁ ପରମାତ୍ମା ପରମେଶ୍ୱର ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ତେଣୁ ସେ କ'ଣ କହୁଛନ୍ତି? ସମସ୍ତଙ୍କ ଭିତରେ ଆମେ ତାକୁ ଦର୍ଶନ କରିବା ଉଚିତ। ଗୋଟେ ଗଛଟେ ହାଣିବା ପୂର୍ବରୁ ଗୋଟେ ଭୋକିଲା କୁକୁରଟେ ଯାଉଛି, ତାକୁ ମୁନ୍ଦେ ପାଣି ଦେବା। କାହିଁକି? ତାରି ଭିତରେ ଜଗନ୍ନାଥ ବାସ କରୁଛନ୍ତି, ଜଗନ୍ନିବାସ ବାସ କରୁଛନ୍ତି, ଈଶ୍ୱର ବାସ କରୁଛନ୍ତି, ଈଶ୍ୱରଙ୍କ ଈଶ୍ୱର ନିରାକାର ପରମବ୍ରହ୍ମ, ସେଇ ଯାହାକୁ ଆମେ କହୁଛେ କ'ଣ? ଈଶ୍ୱର ଆଲ୍ଲାହ ତେରୋ ନାମ, ରଘୁପତି ରାଘବ ରାଜା ରାମ। ସେଇ ଈଶ୍ୱର, ସେଇ ଆଲ୍ଲାହ, ସେଇ ଜଗନ୍ନିବାସ, ସେଇ ଓଙ୍କାର ମୂର୍ତ୍ତି। ତେଣୁ ଆପଣ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ମୁଁ ମନୁଷ୍ୟ ଦେହ ଦିବ୍ୟଜ୍ଞାନ, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖିଲେ ସନ୍ତୁଷ୍ଟ ହୁଏ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ଆପଣଙ୍କୁ ସେ ବିବେକ ଶକ୍ତି, ଚେତନା ଶକ୍ତି ଆପଣଙ୍କୁ ଭିତରେ ଦେଇଛି ମୁଁ, ତା ବଳରେ ଆପଣ ସମସ୍ତଙ୍କ ଭିତରେ ସେଇ ଆତ୍ମାକୁ, ପରମାତ୍ମାଙ୍କୁ ଦର୍ଶନ କରନ୍ତୁ। ସମସ୍ତଙ୍କ ଭିତରେ ଅବସ୍ଥିତ। ଦୁଃଖୀ ରଙ୍କିଟିଏ, ତାକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ, ଶୋଷିଟିଏ, ତାକୁ ପାଣି ଟିକେ ଦିଅନ୍ତୁ, ଅନ୍ଧଟିଏ ଯାଉଛି, ତାକୁ ରାସ୍ତା ପାର କରିଦିଅନ୍ତୁ। ଏତିକି କରନ୍ତୁ ତ ଆପଣଙ୍କର ମଦ୍ଭକ୍ତା ହେଇଯିବେ। ଆଉ କ'ଣ କରୁଛନ୍ତି? ସର୍ବଂ ଚ ମୟି ପଶ୍ୟତି। କ'ଣ କହୁଛନ୍ତି?
ସମସ୍ତଙ୍କ ଭିତରେ ଆପଣ ତାଙ୍କୁ ଦର୍ଶନ ଯିଏ କରେ, ମୁଁ ତା ଭିତରେ ମୁଁ ନିଜକୁ ଦର୍ଶନ କରେ। ମୁଁ ସେଇ ଭକ୍ତ ଭିତରେ, ସେଇ ମାନବ ଭିତରେ ମୁଁ ନିଜକୁ ଦର୍ଶନ କରେ, ଆଉ ତା ଭିତରେ ସମସ୍ତେ ମୋତେ ଦର୍ଶନ କରନ୍ତି। ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଆର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେଉଛି, ଦେଖନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ଧାମ ପୁରୀରେ ଯେତେବେଳେ ଜଗନ୍ନାଥଙ୍କ ଆଦେଶରେ ମନ୍ଦିର ତିଆରି କଲେ, ପୁରୀ ମନ୍ଦିର, ସେ ସମୟରେ ମନ୍ଦିର ତିଆରି ହେଇଗଲା। ବ୍ରହ୍ମାଙ୍କୁ ନିମନ୍ତ୍ରଣ ଦେବାକୁ ଗଲେ। ଆପଣଙ୍କର ବ୍ରହ୍ମାଙ୍କୁ ନିମନ୍ତ୍ରଣ ଦେବାକୁ ଯେତେବେଳେ ଯାଇଛନ୍ତି, ବ୍ରହ୍ମା ଆସିଲେ, ବ୍ରହ୍ମା ପ୍ରତିଷ୍ଠା କଲେ, ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା କରାଗଲା ଜଗନ୍ନାଥ ମନ୍ଦିର ପୁରୀ ଧାମରେ। ତାପରେ ବ୍ରହ୍ମା ଖୁସି ହେଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପଚାରିଲେ, ମା କହିଲେ, ରେ ଭକ୍ତ, କ'ଣ ମାଗୁଛୁ ମାଗ। ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? ତାଙ୍କର 18 ଜଣ ପୁତ୍ର ଥିଲେ। 18 ଜଣ ପୁତ୍ର, ତାଙ୍କୁ ସେ କହିଲେ, ମୋର ବଂଶରେ କେହି ନ ରୁହନ୍ତୁ, ମୋ ବଂଶ ନାଶ କରିଦିଅନ୍ତୁ ହେ ମହାପ୍ରଭୁ। ଆପଣ ଆକୁ ଶୁଣିକି ନିଶ୍ଚୟ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହେବେ। ଆଜି ସମସ୍ତେ ବଂଶ ବିସ୍ତାର କରିବାରେ ଲାଗିଛନ୍ତି, କିନ୍ତୁ ମହାଜ୍ଞାନୀ ଭଗବାନଙ୍କର ଭକ୍ତ ଇନ୍ଦ୍ରଦ୍ୟୁମ୍ନ ରାଜା ତାଙ୍କର ବଂଶକୁ ନିପାତ କରିବା ପାଇଁ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ଭଗବାନ ସେତେବେଳେ କାରଣ ପଚାରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା କ'ଣ କହୁଛନ୍ତି? ରାଣୀ ଗୁଣ୍ଡିଚାଙ୍କ ସହିତ କ'ଣ କହୁଛନ୍ତି? କହୁଛନ୍ତି ଯେ ଯଦି ମୋ ବଂଶରେ କେହି ରୁହେ ତାହେଲେ କ'ଣ ହେବ? ଯେତେବେଳେ ମୋର ଜଗନ୍ନାଥଙ୍କର ଭକ୍ତମାନେ, ଯାହାର ମୁଁ ଭକ୍ତ, ଯାହାଙ୍କ ଆଦେଶରେ ମୁଁ ମନ୍ଦିର ତିଆରି କରିଛି, ସେତେବେଳେ ସେମାନେ ଅଧିକାର ଜାହିର କରିବେ, ମୋ ଅଜାର ମନ୍ଦିର, ମୋ ଜେଜର ମନ୍ଦିର। ଏ କଥା କହି ମୋ ଭକ୍ତମାନଙ୍କ ମନରେ କଷ୍ଟ ଦେବେ। ଆଉ ଭକ୍ତମାନଙ୍କ ଭିତରେ କିଏ ଥାଏ? ପରମାତ୍ମାଙ୍କ ଅଂଶ ଆତ୍ମା। ତେଣୁ ସେ ପରମାତ୍ମା ଆଉ ଆତ୍ମା, ସେଇ ପରମାତ୍ମା କେତେ କଷ୍ଟ ପାଇବେ ସେତେବେଳେ, ଯେତେବେଳେ ତାଙ୍କୁ ମନ୍ଦିର ଦର୍ଶନ ସମୟରେ ଅଧିକାର ଜାହିର କରିବେ। ତେଣୁ ମୁଁ ଯେଉଁ ପୁଣ୍ୟ କାମ କରିଛି, ସେ ପୁଣ୍ୟର ଫଳ ନଷ୍ଟ ନ ହଉ, ମୋ ବଂଶରେ କେହି ନ ରହୁ। ଆପଣ ଭଲ ଭାବରେ ଜ୍ଞାନୀ ଗୁଣୀ ମଣ୍ଡଳୀ ଏକଥା ଭଲ ଭାବରେ ଜାଣି ନିଅନ୍ତୁ। ଜଗନ୍ନାଥ ମନ୍ଦିରରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର କୌଣସି ଜାଗାରେ ବି ନାଁ ଲେଖାଯାଇ ନାହିଁ। ଏତେ ବଡ଼ ମନ୍ଦିର ତିଆରି ହେଲା, କୌଣସି ଜାଗାରେ ନାଁ ନାହିଁ ଇନ୍ଦ୍ରଦ୍ୟୁମ୍ନଙ୍କର। କିନ୍ତୁ ଆଜି ଆମେ କ'ଣ କରୁଛେ? ଗୋଟେ ମନ୍ଦିରରେ ଟାଇଲଟେ ପଡ଼ିଲା, ମାର୍ବଲଟେ ପଡ଼ିଲା, ତା ଦେହରେ ନିଜ ନାଁକୁ ଖୋଳିକି ଲେଖୁଛେ, ପଇସା ଖର୍ଚ୍ଚ କରି ତାକୁ ଖୋଳି ଦେଉଛେ। ତା ଦେହରେ କ'ଣ ହେଉଛି? ଲୋକମାନେ ଯେତେବେଳେ ଯାଉଛନ୍ତି, ମାଟି ତା ଭିତରେ ଲାଗି ରହୁଛି। ଯେତେବେଳେ ସଫା କରାହେଉଛି, ଧୁଆଯାଉଛି, ତା ଭିତରେ ପାଣି ଜକେଇକି ରହୁଛି। ସେଠି ମାନେ କହନ୍ତି ତାର ମାନେ ଯେଉଁ ହାଇଜିନ୍ ସାନିଟେସନରେ ବାଧା ସୃଷ୍ଟି ହେଉଛି। କିନ୍ତୁ କେହି ଏକଥାକୁ ଚିନ୍ତା କରୁନାହାନ୍ତି। ଆମେ ପରମେଶ୍ୱର ପରମାତ୍ମା ଜଗନ୍ନାଥ ଜଗନ୍ନିବାସ ତାଙ୍କର ଯାଉଛେ ସାନ୍ନିଧ୍ୟ ଲାଭ କରିବା ପାଇଁ, କିନ୍ତୁ ଯେଉଁମାନେ ଅଲରେଡ଼ି ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ମହତ୍ ବ୍ୟକ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ପରି, ତାଙ୍କର ଆଙ୍କୁ ଆମେ ଅନୁକରଣ କରୁନେ। ଏହା ଆଜି ଦୁର୍ଭାଗ୍ୟର ବିଷୟ। ତେଣୁ ଆପଣମାନେ ସେଠି ରୁହନ୍ତୁ। ଆଉ ଗୋଟେ କଥା ସାଥିରେ ମୁଁ କହିବାକୁ ଚାହିଁବି, ତାଙ୍କର ବଂଶ ସିନା ସେ ନଷ୍ଟ ପତନ ପାଇଁ କହିଦେଲେ ଆଉ ସେୟା ହିଁ ହେଲା, କିନ୍ତୁ ଆଜି ତାଙ୍କର ରାଣୀ ଗୁଣ୍ଡିଚାଙ୍କ ପୁଅ ସ୍ୱୟଂ ଜଗନ୍ନାଥ ହେଇଛନ୍ତି। ତାଙ୍କୁ ଦର୍ଶନ ପାଇଁ ଯାଉଛନ୍ତି ରଥଯାତ୍ରା ସମୟରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଘୋଷଯାତ୍ରା ସମୟରେ। ତେଣୁ ଯଦି ଆପଣ ଗୋପବନ୍ଧୁ ଦାସ ବି ସେୟା କରିଛନ୍ତି, ତାଙ୍କର ସମସ୍ତ ପରିବାର ଗଲା ପରେ ଆଜି ତାଙ୍କର ଶ୍ରାଦ୍ଧ ସବୁଦିନ ପାଇଁ ଚାଲିଛି। ତେଣୁ ଆପଣ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କୁ, ଜଗନ୍ନିବାସକୁ ଦର୍ଶନ କରନ୍ତୁ। ଆଉ ଅହଙ୍କାର ଏସବୁ ଦୂରେଇ ରୁହନ୍ତୁ, ଆପଣଙ୍କୁ ନିଶ୍ଚିତ ଜଗନ୍ନାଥଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବ। ଆଜିର ଅଧ୍ୟାୟରେ ଆଜି ଏତିକି ଆମେ ଆଲୋଚନା କଲେ, ସମୟର ଅଭାବ, ତେଣୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।